ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ଯେଉଁ ମହିଳା ମାଆମାନେ ବର୍ତ୍ତମାନ ବି ସୁଭଦ୍ରା ଟଙ୍କା ପାଇନ ଏବଂ ଯେଉଁମାନେ ବି ସୁଭଦ୍ରା ଟଙ୍କା ବର୍ତ୍ତମାନ ପାଇଛନ୍ତି ଏବଂ 5000 ଟଙ୍କା ଯେଉଁମାନେ ଅଲରେଡ଼ି ପାଇସାରିଲେଣି ଏବଂ ଯେଉଁମାନେ 5000 ଟଙ୍କା ପାଇନାହାନ୍ତି, ସେମାନଙ୍କର ଅନେକ ପ୍ରକାର ତ୍ରୁଟି ରହିଛି ଯଦି କହିବା, ତାହେଲେ ସେମାନେ କେଉଁ ଦିନ ପାଇବେ ଏହି ସୁଭଦ୍ରା ଟଙ୍କା? ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି, ଯାହା ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ବା ଜନସାଧାରଣଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବୁଝିପାରିବେ କି ଯେଉଁମାନେ ସୁଭଦ୍ରା ଟଙ୍କା ପାଇନ ବା ସରକାରଙ୍କ ତରଫରୁ ଆସୁଥିବା ସୁଭଦ୍ରା ଟଙ୍କା ଯେଉଁମାନେ ଆପଣମାନଙ୍କର ଯଦି କହିବା ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ରହିଥିଲା, ପ୍ରଥମଗତ କଥା ଯଦି କହିବା ଡକୁମେଣ୍ଟଗତ ତ୍ରୁଟି ଏବଂ ଅନ୍ୟାନ୍ୟ ଯଦି କହିବା ବ୍ୟାଙ୍କ ଆପଣମାନଙ୍କର ରିଜେକ୍ଟ ମଧ୍ୟ ହୋଇଯାଇଥିଲା। ଏବଂ ଆପଣମାନେ ସବୁବେଳେ ଗୋଟେ କଥା ମନରେ ରଖିଥିବେ କି ଆପଣମାନଙ୍କର ଆଧାର କାର୍ଡ଼ରେ ଗୋଟିଏ ନାମ ରହିଥିଲା ବେଳେ ବ୍ୟାଙ୍କ ଆକାଉଣ୍ଟରେ ଆଉ ଗୋଟିଏ ନାମ ରହିଛି। ଯଦି ବି ଏକା ନାମ ରହିଛି, ତାହେଲେ ସ୍ପେଲିଂ ଯେଉଁ ବର୍ଣ୍ଣନାଗତ ମଧ୍ୟ ତ୍ରୁଟି ରହିଛି ବୋଲି ସରକାରଙ୍କ ପାଖରେ ଏସବୁ ଜିନିଷର ଅଧିକ ତ୍ରୁଟି ରହୁଛି ବୋଲି ସେ ଏଥିପାଇଁ ମଧ୍ୟ ସୂଚନା ଦେଉଛନ୍ତି କି ଆପଣମାନେ ପ୍ରଥମେ ଯେତେବେଳେ ବି ସୁଭଦ୍ରା ଯୋଜନାର ଟଙ୍କା ଆବେଦନ କରିଥିଲେ, ଯେଉଁଠି ବି ଫର୍ମଟିକୁ ପୂରଣ କରିଥିଲେ, ଯଦି କହିବା ସେଇ ଜାଗାରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଥମେ ଦେଖିବା କଥା। ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଠିକ୍ ଅଛି କି ନାହିଁ, ବ୍ୟାଙ୍କ ନମ୍ବର ଆପଣମାନେ ସୁଭଦ୍ରାର ଫର୍ମରେ ଯେତେବେଳେ ଆବେଦନ କରିଥିଲେ ବ୍ୟାଙ୍କର ସେ ଯେଉଁ ଫର୍ମଟି ଠିକ୍ ଠିକ୍ ଭାବରେ ଲେଖିଛନ୍ତି କି ନାହିଁ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଚେକ୍ କରିବା କଥା। ଏବଂ ଆପଣମାନେ ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ଯଦି ପାଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କର ଯଦି କହିବା ଠିକ୍ ଅଛି, ତା ସତ୍ତ୍ୱେ ବି ଆପଣମାନେ ପାଇନାହାନ୍ତି, ତାହେଲେ କୌଣସି ବି ପ୍ରକାରେ ଆପଣମାନେ ଟେନସନ୍ ବା ଚିନ୍ତାରେ ରୁହନ୍ତୁ ନାହିଁ, କାହିଁକିନା ସରକାରଙ୍କ ତରଫରୁ ବାରମ୍ବାର ସୂଚନା ଆସୁଛି କି ଯେଉଁମାନେ ପାଇନାହାନ୍ତି, ନଭେମ୍ବର 24 ତାରିଖରେ ପୁଣି ଗୋଟିଏ କିସ୍ତି ଆପଣମାନଙ୍କର ପାଖକୁ, ସମସ୍ତଙ୍କ ପାଖକୁ ଆସିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପାଇବେ ବୋଲି ସରକାର ପୁଣି ଗୋଟିଏ କିସ୍ତିରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା 5000 ଲେଖାଏଁ ଦେବେ। ଏବଂ ଅନ୍ୟ କଥାଟି ହେଲା କି ଯେଉଁମାନେ ପାଇଛନ୍ତି ସୁଭଦ୍ରା ଟଙ୍କା, ସେମାନେ କେଉଁ ଦିନ ପାଇବେ? ତ ପ୍ରଥମ କଥାଟି ହେଲା, ଯେଉଁମାନେ ପାଇଛନ୍ତି ସୁଭଦ୍ରା ଟଙ୍କା, ଯଦି କହିବା ସମସ୍ତେ କହୁଛନ୍ତି କି ସେମାନେ ମଧ୍ୟ ଏ ଯେଉଁ ନଭେମ୍ବର 24 ତାରିଖରେ ସରକାରଙ୍କ ତରଫରୁ ଯେଉଁ କିସ୍ତିଟି ଆସିବ, ସେତେବେଳେ ସେମାନେ ପାଇବେ। ତ କୌଣସି ବି ପ୍ରକାରେ ସେମାନଙ୍କ ପାଇଁ ଏ କିସ୍ତିଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ। କେବଳ ଆସିଛି ଯେଉଁମାନଙ୍କର ବ୍ୟାଙ୍କଗତ ତ୍ରୁଟି ଗୁଡ଼ିକ ରହିଥିଲା, ଯେଉଁମାନେ କି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି ଏ ପର୍ଯ୍ୟନ୍ତ, ତ ସେମାନଙ୍କ ପାଇଁ ଯଦି କହିବା ଏ କିସ୍ତିଟି ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ସେମାନେ ହିଁ ଏ ଟଙ୍କା ପାଇପାରିବେ, ଅଦରୱାଇଜ୍ କେହି ବି ଏ ଟଙ୍କା ପାଇପାରିବେ ନାହିଁ ବୋଲି ସୂଚନା ମଧ୍ୟ ଆସୁଛି। ଏବଂ ଯେଉଁମାନେ ପାଇନାହାନ୍ତି ଏ ଟଙ୍କା, ନଭେମ୍ବର 24 ତାରିଖରେ ଯେଉଁ କିସ୍ତିଟି ଆସୁଛି, ଆପଣମାନେ ସେଇ କିସ୍ତିରେ ଟଙ୍କା ପାଇପାରିବେ। ଏବଂ ଯେଉଁମାନେ ପାଇଛନ୍ତି ଟଙ୍କା, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ସେ କଥା, ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ମାର୍ଚ୍ଚ 3 ତାରିଖ, ସରି, ମାର୍ଚ୍ଚ 5 ତାରିଖ କି ଆନ୍ତର୍ଜାତିକ ମହିଳା ଦିବସ ଦିନ ଆପଣମାନେ ନିଶ୍ଚିନ୍ତ ଭାବରେ ଟଙ୍କା ପାଇବେ। ଏବଂ ଅନ୍ୟଟି ହେଲା ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନେ ଟଙ୍କା ପାଇବେ। ଯେଉଁମାନେ ବି ଟଙ୍କା ଅଲରେଡ଼ି ପାଇସାରିଲେଣି, ସେମାନେ ଏପର୍ଯ୍ୟନ୍ତ ବି କୌଣସି ଭାବରେ ତାଙ୍କ ପାଇଁ ଆଉ ସଙ୍ଗେ ସଙ୍ଗେ ବି ଟଙ୍କା ଆସିବ ନାହିଁ କି ସେମାନେ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ଭାବରେ ଟଙ୍କା ପାଇବେ ନାହିଁ। ସେମାନେ ଯାଇକି ଗୋଟିଏ ହେଲା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ହେଲା ଆନ୍ତର୍ଜାତିକ ମହିଳା ଦିବସ ଦିନ ସେମାନେ ଟଙ୍କା ପାଇବେ ବୋଲି ସରକାରଙ୍କ ତରଫରୁ ପ୍ରଥମରୁ ହିଁ ଏ କଥା ସୂଚନା ଆସୁଛି। ତ ଯଦି କହିବା ଅନ୍ୟ ଭିଡ଼ିଓ ଗୁଡ଼ିକ ଯେଉଁମାନେ ବି ଦେଖୁଛନ୍ତି, ସେମାନେ କହୁଛନ୍ତି ଆମେ ବି ମଧ୍ୟ ପାଇବୁ, ତ ସେମାନେ ବି କୌଣସି ଭାବରେ ଟଙ୍କା ପାଇବେ ନାହିଁ। ଯେଉଁମାନଙ୍କର ଟଙ୍କା ଯେଉଁମାନେ ପାଇନାହାନ୍ତି, ଯେଉଁମାନଙ୍କର ଟଙ୍କା ଆସିନି, ସେମାନେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସଦା ସମସ୍ତ ଜନସାଧାରଣମାନଙ୍କୁ ସୂଚନା ଦେଉଛନ୍ତି। ତ ଆପଣମାନେ ଟଙ୍କା ପାଇଛନ୍ତି କି ଟଙ୍କା ପାଇନାହାନ୍ତି ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ ଏବଂ ଆପଣମାନଙ୍କର କ'ଣ ତ୍ରୁଟି ରହିଛି, ଯଦି ବି ଆପଣମାନେ ଆପଣମାନଙ୍କର ତ୍ରୁଟି ଗୁଡ଼ିକ ଜାଣିଛନ୍ତି, ତାହେଲେ ବି ମଧ୍ୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆପଣମାନଙ୍କୁ ଯେତିକି ଜାଣିଥିବି, ଆପଣମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କର କମେଣ୍ଟର ସମସ୍ତ ରିପ୍ଲାଏ ଦେବି ଏବଂ କହିପାରିବି କି ଆପଣମାନେ କେମିତି ଟଙ୍କାଟିକୁ ପାଇପାରିବେ। ଯେକୌଣସି ତ୍ରୁଟି ମଧ୍ୟ ରହିଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏବଂ ଭିଡ଼ିଓଟିକୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସେୟାର କରିବା ଦ୍ୱାରା ଅନ୍ୟ ଯେଉଁମାନଙ୍କର ଯାହା ସବୁ ବି ତ୍ରୁଟି ଥିବ, ସେମାନେ ବି ସେୟାର କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।